ଫୁନ ଫାନରେ କେତେ ଲୋକ ପ୍ରେମ କରୁଛନ୍ତି। ସେଇଥିପାଇଁ କହୁଛି, ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି, ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି, ସେଇଥିରୁ ତମେ ଆଖି ବୁଜି କରି ଏ ଝିଅକୁ ରଖନ୍ତୁ ବାଛି। କାହିଁକି ନା ସୁନ୍ଦରୀ ଝିଅଟିଏ ଦେଖିଦେଲେ ଟୋକାଙ୍କର ଫିକା ପଡ଼େ ସବୁ ପାଠ। ସୁନ୍ଦରୀ ଝିଅଟିଏ ଦେଖିଦେଲେ ଆଜ୍ଞା ଫିକା ପଡ଼େ ଟୋକାଙ୍କର ପାଠ। ଇଜ୍ଜତ ମହତ ପଦାରେ ପକାଇ ବସାଇ ଦିଅନ୍ତି ହାଟ। ଟୋକାଙ୍କର ଆଖି କାଳ ବୈଶାଖୀ, ସବୁବେଳେ ଝିଅଙ୍କ ଦେହରେ ନଜର। ଟୋକାଙ୍କର ଆଖି କାଳ ବୈଶାଖୀ, ସବୁବେଳେ ଝିଅଙ୍କ ଦେହରେ ନଜର। ଆମେ ତ ଝିଅ ଶୁଖିଲା ନଈର ସୁଅ, ଥରେ ଛୁଇଁଲେ ସାତ ପ୍ରକାର ନଜର।
କଣ ହେଇଛି? କଣ ହେଇଛି? ସାତ ପ୍ରକାର ଜର?
ଆଜ୍ଞା।
ଆଉ ମୁଁ ଜାଣିଥିଲି ଦି ପ୍ରକାର ଜର, ଥଣ୍ଡା ଜର, ମ୍ୟାଲେରିଆ ଜର। ସାତ ପ୍ରକାର ଜର?
ଶୁଣିବ?
କଣ କଣ ଜର ଅଛି କହିଲେ ଦେଖିଆ।
ଥଣ୍ଡା ଜର।
ଥଣ୍ଡା ଜର।
ଥକା ଜର।
ଥକା ଜର।
ବାତ ଜର। ବାତ ଜର ବି ଅଛି।
ବାତ ଜର।
ହଁ, ଜାଣିନ?
ହଁ।
କୋଉ ବାତ କହିଲ?
ବାତ ଜର।
କି ବାତ କହିଲ?
ଏମିତି ବାତ ଏମିତି।
ନା।
ଆଉ?
ଲହୁ ଆସି ସେଇଟା ବାତ ଜର।
ଇଏ ଭଲ। ଆଉ କଣ? ଥକା ଜର।
ଥକା ଜର, ବାତ ଜର, ମ୍ୟାଲେରିଆ ଜର, ଟାଇଫଏଡ ଜର, କରୋନା ଜର, ପ୍ରେମ ଜର।
ରୁହ। ସବୁ ଜର କଥା କହିଲେ ଠିକ ଅଛି, ମଝିରେ ଯୋଉଟା କହିଗଲେନି, ମଝିରେ ଗୋଟେ କଣ କରୋନା ଜର।
ଆଜ୍ଞା।
ତା କଥା ଜମା ମନେ ପକାଅ।
କାହିଁକି?
ନା, ତା କଥା ଜମା ପକାଅ ପକାଅ। ତାହାରି ପାଇଁ ପରା ତମର ମୋର ହେଲା 2 ବର୍ଷ ହେଲା ସାକ୍ଷାତ ନଥିଲା।
ତା ମାନେ?
ଆରେ ନା, ତା ମାନେ ନୁହେଁ, ଏ ଯୋଉ ଦର୍ଶକ ବନ୍ଧୁ ମାନେ ବସିଛନ୍ତି ଆମ ଅପେକ୍ଷାରେ, ଆଙ୍କ ସହିତ ବି ଆମର 2 ବର୍ଷ ହେଲା ସାକ୍ଷାତ ନଥିଲା। ଭାଇ, ଠିକ ନା ଭୁଲ? ତା କଥା ଜମା ମନେ ପକାଉନି, ଯେ ପ୍ରଭୁ ଚାଲି ଯାଇଛି ତା କଥା ଛାଡ଼, କିନ୍ତୁ ଲାଷ୍ଟ ଯୋଉଟା କହିଲ ସେଟା କଣ?
ପ୍ରେମ ଜର।
ପ୍ରେମ ଜର, ଏଇଟା ଠିକ ଅଛି। ଆଚ୍ଛା ମ୍ୟାଡାମ, ଏ ପ୍ରେମ ଭଲ ପାଇବା ସହିତ ଆମ ଦର୍ଶକ ବନ୍ଧୁକୁ ଭଲ ଭଲ ଟିପ୍ସ ଦଉଛ।
ଆଜ୍ଞା।
ତ ମୁଁ ଗୋଟେ ବାହାଘର ସମ୍ବନ୍ଧରେ ଗୋଟେ କଥା ପଚାରିବି?
ପଚାର।
ଆଚ୍ଛା କହିଲେ ଦେଖ ମ୍ୟାଡାମ, ଲଭ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ?
ଲଭ ମ୍ୟାରେଜ ଭଲ।
ଲଭ ମ୍ୟାରେଜ ଭଲ।
କାହିଁକି କହିଲ?
କାହିଁକି ଭଲ?
ଲଭ ମ୍ୟାରେଜରେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରେ ବୁଝାମଣା ରହି ଭଲ।
ଆଚ୍ଛା।
ସମ୍ପର୍କ ଡୋରିରେ ବାନ୍ଧି ଜାତି ବୁଝନ୍ତି ପ୍ରେମର ମର୍ମ।
ହେଲେ ମ୍ୟାଡାମ, ଆଉ ଗୋଟେ କଥା ଜାଣିନାହାନ୍ତି?
କଣ?
ପ୍ରେମିକା ଉପରେ ଧୂଳି ପଡିଗଲେ ପ୍ରେମିକ ଦେହ ସହେ ନା।
ଆଚ୍ଛା ଆଚ୍ଛା।
ପ୍ରେମିକା ଉପରେ ଧୂଳି ପଡିଗଲେ ପ୍ରେମିକ ଦେହ ସହେ ନା। ଏ ପ୍ରେମ ସମୟରେ ଭଲ ପାଇବାଟା, କିନ୍ତୁ ବାହାଘର ପରେ କଣ ପାଇଁ?
ତମର ଅଛି।
ଆଧାର କାର୍ଡ?
ନା।
ଆଉ ରାସନ କାର୍ଡ?
ନା।
ଆଉ ATM?
ନା।
ଆଉ କଣ?
ତମର ପାଞ୍ଚ ଆଙ୍ଗୁଳି ସମାନ ଅଛି?
ମୁଁ କହିଲି ଆଉ କଣ ନାହିଁ? ମୋର କଣ, ତମର ବି ତ ନାହିଁ।
କାହାରି ପାଞ୍ଚ ଆଙ୍ଗୁଳି କେବେ ସମାନ ହୁଏ ବୋଲି କି ଅଜବ କଥା।
କାହାରି ତ ନାହିଁ ଆଉ। ଆଚ୍ଛା।
ନିଜ ପସନ୍ଦର ସ୍ୱାମୀ ପାଇବାଟା ହିଁ ଯଥା।
ହେଲେ ତମେ ତ ନିଜକୁ ସଜ ବୋଲି କହିପାରିବନି।
କାହିଁକି?
କେମିତି କହିବ? ଆରେ ଯାହାକୁ ଭଲ ପାଇଲ, ଯାହାକୁ ପ୍ରେମ କଲ, ତାକୁ ଯଦି ବାହା ହେଲ, ଏଟା ସଜ, ଏଟା ବାସି ମାଲ।
କଣ?
ସଜ ବୋଲି କେବେ କହିପାରିବନି ପ୍ରେମିକକୁ ବାହା ହେଲେ।
ଆଚ୍ଛା ଆଚ୍ଛା।
ସଜ ବୋଲି କେବେ କହିପାରିବନି ପ୍ରେମିକକୁ ବାହା ହେଲେ। ଏଠି ମ୍ୟାଡାମ, ବାସି ତରକାରୀ କି ଭଲ ଲାଗିବ, ତାକୁ ଯେତେ ଫ୍ରାଏ କରି ଖାଇ।
ନିଜ ସ୍ତ୍ରୀର ଚରିତ୍ର ଭଲ ନାହିଁ ବୋଲି ଦୋଷ ଦବ ନାହିଁ କାହାକୁ।
ଆଚ୍ଛା।
ନିଜ ସ୍ତ୍ରୀର ଚରିତ୍ର ଭଲ ନାହିଁ ବୋଲି ଦୋଷ ଦବ ନାହିଁ କାହାକୁ। ସିଏ ବି ଦିନେ ଭଲ ପାଇବା ହବ, ତମେ ଧୋକା ଦେଇଥିବ ଯାହା।
ସେଇଆ ହବ ତ। ଆସନ୍ତୁ ଆସନ୍ତୁ, ଏବେ ଆପଣମାନଙ୍କ ପାଇଁ ଯାତ୍ରା ରୟାଲ ଓଡ଼ିଶା ତରଫରୁ ରଖିଛି ଗୋଟେ ସୁବର୍ଣ୍ଣ ସେଇ।